ପରିବାରକୁ କଳୁଷିତ କରୁଛି, ଦୂଷିତ କରୁଛି ଏବଂ ସୁଖର ସଂସାର ବି ଉଜାଡ଼ି ଦେଉଛି ଏବଂ ଯୁବଗୋଷ୍ଠୀକୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଏଇ ମଦ ହିଁ ବାଧ୍ୟ କରୁଛି ଏବଂ ଗ୍ରାମ ଗ୍ରାମରେ ସାହି ପଡ଼ିଶା ଭାଇ ଭାଇ ମଧ୍ୟରେ ଗଣ୍ଡଗୋଳ ମଧ୍ୟ ସୃଷ୍ଟି କରୁଛି ଏଇ ମଦ। ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ପ୍ରତି ଅଞ୍ଚଳରେ ବିହାରୀ ଯୋଉ ମଦ ଭାଟି ଅଛି, ପ୍ରତି ଅଞ୍ଚଳରେ ତା ଉପଲବ୍ଧ ଅଛି ଏବଂ ଗ୍ରାମ ଗ୍ରାମରେ ଯୋଉ ପାଉଚ ପୁଡ଼ି ଅଛି, ଗ୍ରାମ ଗ୍ରାମରେ ବିକ୍ରି ହେଉଛି ଏବଂ ସେମାନଙ୍କ ମଧ୍ୟରେ ଗାଁ ଗାଁ ମଧ୍ୟରେ ଭାଇ ଭାଇ ମଧ୍ୟରେ ସବୁ ସମସ୍ତଙ୍କ ମଧ୍ୟରେ ଗୋଟିଏ କୋଳାହଳ ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ଯାହାକି ସେମାନେ ଆଜି ଆସୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଆମେ ଆସୁଛୁ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବିଏମସେଲା ପଞ୍ଚାୟତର ଦାଡ଼ିଆଗୁଡ଼ା ପାଖରେ ଯୋଉ ଅଛି ମଦ ଭାଟି, ବିହାରୀ ମଦ ଭାଟି, ସେଠାରେ ଲୋକମାନେ ଉତ୍କ୍ଷିପ୍ତ ହୋଇ ପଞ୍ଚାୟତବାସୀ ଏଠାରେ ଆସି ଘେରାଉ କରିଛନ୍ତି। ଶହ ଶହ ଲୋକ ଆସୁଛନ୍ତି, ଲେଡିଜ ମାନେ ଆସୁଛନ୍ତି, ଜେଣ୍ଟସ ମାନେ ଆସୁଛନ୍ତି, ଛୋଟରୁ ଆରମ୍ଭ କରି ବୁଢା ଯାଏ ସମସ୍ତେ ଆସି ଏଠାରେ ଉତ୍କ୍ଷିପ୍ତ ହେଉଛନ୍ତି। କଣ ପାଇଁ ନା ତାଙ୍କର ସୁନାର ସଂସାର ଭାଙ୍ଗି ଯାଉଛି କେବଳ ଏଇ ମଦ ପାଇଁ। ତ ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେମାନେ କଣ କହୁଛନ୍ତି, ଏ ନେଇକି ପ୍ରତିକ୍ରିୟା କଣ ରହୁଛନ୍ତି, ସିଧାସଳଖ ଆଲୋଚନା କରିବା। ନିଶ୍ଚିତ ଭାବରେ ଦେଖିପାରୁଛନ୍ତି ଶହ ଶହ ସଂଖ୍ୟାରେ ମହିଳା ଏବଂ ଯୁବଗୋଷ୍ଠୀ ମଧ୍ୟ ଅଛନ୍ତି ଏବଂ ଛୋଟ ଆରମ୍ଭ କରି ବୁଢା ଯାଏ ଏବଂ ମା ଆମ ପାଖରେ ଅଛନ୍ତି। ସେ କଣ ପାଇଁ ଉତ୍କ୍ଷିପ୍ତ ହଉଥିଲେ, କଣ ପାଇଁ ଭାଟି ବନ୍ଦ ପାଇଁ ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ଦାବି କରୁଛନ୍ତି, ଆସନ୍ତୁ ଶୁଣିବା। କଣ କହିବେ ମା, କଣ ପାଇଁ ବନ୍ଦ?
ମୁଇଁ ବଲବି ତେ ଆମର ପିଲା ଟୋକି ବାବୁ କୁଲି ବୁତି ଯିବେ କୋନା ଯିବେ ପାଇଲା ମାଇ ଭାଇ ବାବୁ କୋ ଚାର ନା ମାଗୁ ବୋଲେ ବଦଲି ଦେବେ ବାଟ ତନେ ମଦ ବି ପାୟା ସିଧା ଭାଇ ଜୀବନ କନ୍ଦର ବାକ ବାଟି ବନ୍ଦ ବଲବୁ ହତେ।
ହଁ, ଏଟା ଆଗରୁ କୋଉଠି ଦାବି କରୁଥିଲ କି ନାହିଁ ବନ୍ଦ କରିବା ପାଇଁ?
ଆରି ଆଗ ତ ଆମେ କରଲୁ ବାବୁ।
କଣ କହିଲେ?
ଏ ସେମାନେ ବୋଲେ ସେ ଡରବୁ ନାଇଁ ବୋଲେ ଦାବା ଲୋକ ସେ ଆସିର ନାଇଁ।
ବନ୍ଦ ହେଇନା। ଗାଁରେ ବିକ୍ରି ହଉଛି ମଦ, ବିକ୍ରି ହଉଛି
ଗାଁରେ ବିକ୍ରି ହଉଛି, ବାଟି ତନେ ବିକ୍ରି ହଉଛି, ବାଟିର ପୁଡ଼ି ତ ସବୁ ନେବେ ୟାର।
ମଦ ହେବା ଦ୍ୱାରା ଗାଁରେ କଣ ସୃଷ୍ଟି ହଉଛି, ଲୋକମାନେ କଣ ହଉଛନ୍ତି?
ସବୁ ତ ବାବୁ ମାରା ପିଟା ସବୁ ପାଇଲା ମାଇ ବାପ ସବୁ ବଦଲ ବାଟା କାଇ ବାଟା
ମୁଣ୍ଡ ମନ
ଠିକ ଅଛି,
ଏଇଟା କଥା ସବୁ ଅତି ବଲବୁ ହତେ।
ଫାଟି ଯାଇଛି ମାରତେ ମୁଣ୍ଡ ମନ
ଠିକ ଅଛି,
ପାଇଲା ବେଟା ବେଟି ମନେ ଲୋକ ମାରବେ ଆୟାକ ନା ଡରବେ ବୁଆକ ନା ଡରବେ ସିଟାର ଲାଗେ ଆମେ ବାଟି ବନ୍ଦ କରବାଟା।
ଫାଟି।
Thank you.
ବାଟି ତ
ମାଉସୀ, କଣ ପାଇଁ ଆସିଥିଲେ ଏଠି?
ଆମର ପାଇଲା ବେଟା ଯଦି କୁଲି ଯାଉଛି ବୁଟି ଯାଉଛି, ତାର ଲାଗି আমি ঋণ বাড়ি মোর বেটা গলা আছে গান গাটে।
ହଁ ହଁ ହଁ
হ্যাঁ, আর জিরা চারানা তাকে চানা বলবি কোনটা নাঙ্গির খাইবি কোনটা?
ଆମେ ତ ଗରିବ ଲୋକ ମାଗି
ହଁ
হ্যাঁ, গরিব লোক
ଖାଇବୁ।
ହଁ
হ্যাঁ, যে যদি কুলিকিরি আনছি মা বাবাকে না দে কাইলে সরি উঠবাই।
ହଁ।
হ্যাঁ, এইটা আমি বাটি বন্ধ করবো আছে, তোমাকে নমস্কার লাগো, বাটি বন্ধ করবাস কি না করা?
ଭାଟି ବନ୍ଦ ନ କଲେ କଣ କରିବ?
কোন করবো আমি? কাই করবো? মরিଯିବୁ আমি।
ପ୍ରତିକ୍ରିୟା ଶୁଣିପାରୁଥିଲେ, ସମସ୍ତେ କୋହଭରା କଣ୍ଠରେ ସେମାନଙ୍କର ସଂସାର ଉଜୁଡ଼ି ଯାଉଛି ବୋଲି ବଖାଣୁଥିଲେ ଆମ ଆଗରେ କ୍ୟାମେରା ସାମ୍ନାରେ। ସେମାନେ ସେମାନଙ୍କର ଏଇ ମଦ ପାଇଁ, ଏଇ ମଦ ଭାଟି ପାଇଁ ସେମାନଙ୍କର ସଂସାର ଉଜୁଡ଼ି ଯାଉଛି, ତାଙ୍କର ଛୋଟ ଛୋଟ ଛୁଆ ବି ମଦ ପିଇବାରେ ବାଧ୍ୟ ହେଉଛନ୍ତି ବୋଲି କହୁଥିଲେ ସେମାନେ। ସ୍କୁଲ ଯିବା ଛାତ୍ରଛାତ୍ରୀ ହଉ ବା ସମସ୍ତେ ବା ଯେକୌଣସି ଯାନିଯାତ୍ରା ହଉ, ସବୁଥିରେ ସେମାନେ ମଦ ପିଉଛନ୍ତି, ପ୍ରତିଦିନ ସେମାନେ ମଦ ପିଉଛନ୍ତି ଏବଂ ତାଙ୍କର ସଂସାର କଳୁଷିତ ହେଉଛି। ସେଥିପାଇଁ ସେମାନେ ଉତ୍କ୍ଷିପ୍ତ ଏଠାରେ ଆସିକରି ସିଧାସଳଖ ଆପଣମାନେ ଦେଖିପାରୁଥିଲେ କିଭଳି ଭାବରେ ସେମାନେ ମଦ ଭିତରେ ଯୋଉ ଥିଲା ମଦକୁ ନଷ୍ଟ କରୁଥିଲେ ସେମାନେ ରାଗ ରିସାରେ। ତ ଦେଖିବାକୁ ବାକି ରହିଲା ପ୍ରଶାସନ, ସମ୍ପୃକ୍ତ ଅଧିକାରୀ। ଏବଂ ଆଉ ଗୋଟେ କଥା, ସେମାନେ ଯାହା କହୁଥିଲେ, ବାରମ୍ବାର ସେମାନେ ଅଭିଯୋଗ ମଧ୍ୟ କରୁଛନ୍ତି ଜିଲ୍ଲାପାଳଙ୍କ ପାଖରେ ଏବଂ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ପାଖରେ ମଧ୍ୟ ଦାବିପତ୍ର ଜଣାଇଛନ୍ତି। ତା ସତ୍ତ୍ୱେ ବି ବର୍ତ୍ତମାନ ଯାଏଁ ଏଇ ମଦ ଭାଟି ବନ୍ଦ ହେଇନାହିଁ ଏବଂ ମଦ ଭାଟିଟା ଯାହା ଦାଡ଼ିଆଗୁଡ଼ା ପାଖରେ ହିଁ ରହିଛି, ଯାହାକି ଗୋଟେ କିଲୋମିଟର ବି ହବନି କହିଲେ ଅତ୍ୟୁକ୍ତି ହେବ ନାହିଁ, ମଦ ପାଖରେ ଅଛି ଯାହାକି। ଏବଂ ଆଉ ଗୋଟେ ପରିସ୍ଥିତି ଯାହାକି ସ୍କୁଲ ଛୁଆ ମଧ୍ୟ ଯିବା ଆସିବା ବି କରୁଛନ୍ତି, ଏଠାରେ ଆସିକି ବି ମଦ ପିଉଛନ୍ତି ଯାହା ସେମାନେ କହୁଥିଲେ। ତ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଏବଂ ଏମାନଙ୍କର ଉତ୍କ୍ଷିପ୍ତ ପରେ ଦାବି ପରେ କେତେ ଦୂର ଏ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ଏଇ ଯୋଉ ମଦ ଭାଟି ଅଛି ବା ସମ୍ପୂର୍ଣ୍ଣ ମଦ ବନ୍ଦ କରିବା ପାଇଁ ସେମାନେ ମନସ୍ଥ କରିବେ। ନବରଙ୍ଗପୁର ପଙ୍କଜ ଚନ୍ଦ୍ର ନାୟକ, ଫୋକସ୍ ପ୍ଲସ୍।